ସମର୍ପିତ ଜାତି ପାଇଁ ସେ ସଂକଳ୍ପର ନୂଆ ସ୍ୱପ୍ନ, ସେ ସମସ୍ୟାର ସମାଧାନ ରଖିବେ ସେ ଓଡ଼ିଆଙ୍କ ସ୍ୱାଭିମାନ। ଆମ ଓଡ଼ିଆଙ୍କ ସେବକ ଆମ ମୋହନ, ଆମ ଓଡ଼ିଆଙ୍କ ସେବକ ଆମ ମୋହନ। ପିପୁଲ ସିଏମ୍ ଆମ ମୋହନ, ଲୋକଙ୍କର ମୁଖ୍ୟମନ୍ତ୍ରୀ ଆମ ମୋହନ। ପିପୁଲ ସିଏମ୍ ଆମ ମୋହନ, ଲୋକଙ୍କର ମୁଖ୍ୟମନ୍ତ୍ରୀ ଆମ ମୋହନ।
ରୁ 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 ଆହା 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 ହା ସାରେ ସା ନି ସା ନି ଧା ନି ଧା ପା ଧା ପା ସାରେ ସା ନି ସା ନି ଧା ନି ଧା ପା ଧା ପା ରେ ଗା ମା ରେ ଗା ମା। ଆମ ମନ ହସି ଉଠୁଛି, ଝୁମ୍ପୁରା ଝୁମି ଯାଉଛି। ଆମ ମନ ହସି ଉଠୁଛି, ଝୁମ୍ପୁରା ଝୁମି ଯାଉଛି। ହେ ଅତିଥି ତୁମ ପାଦ ଧୂଳି ପାଇ, ହେ ଅତିଥି ତୁମ ପାଦ ଧୂଳି ପାଇ ଏ ଝୁମ୍ପୁରା ମାଟି ଧନ୍ୟ ହୋଇଛି, ସେ ଧନ୍ୟ ହୋଇଛି, ଧନ୍ୟ ହୋଇଛି, ସେ ଧନ୍ୟ ହୋଇଛି। ଆମ ମନ ହସି ଉଠୁଛି, ଝୁମ୍ପୁରା ଝୁମି ଯାଉଛି। ଆମ ମନ ହସି ଉଠୁଛି, ଝୁମ୍ପୁରା ଝୁମି ଯାଉଛି। ଧୀରେ ଧୀରେ ବହୁଛି ଏ ପବନ, ତୁମ ବ୍ୟକ୍ତିତ୍ୱର କରୁଛି ଗାନ। ଧୀରେ ଧୀରେ ବହୁଛି ଏ ପବନ, ତୁମ ବ୍ୟକ୍ତିତ୍ୱର କରୁଛି ଗାନ। କାନେ କାନେ କହି ଯାଉଛି, ଏ ବାରତା ସେ ଦେଉଛି। କାନେ କାନେ କହି ଯାଉଛି, ଏ ବାରତା ସେ ଦେଉଛି। ସତ୍ୟ ଶାନ୍ତି ଆଉ ଅହିଂସା ମନ୍ତ୍ରରେ, ସତ୍ୟ ଶାନ୍ତି ଆଉ ଅହିଂସା ମନ୍ତ୍ରରେ କେନ୍ଦୁଝର ମାଟି ପବିତ୍ର ହୋଇଛି, ପବିତ୍ର ହୋଇଛି, ପବିତ୍ର ହୋଇଛି, ପବିତ୍ର ହୋଇଛି। ଆମ ମନ ହସି ଉଠୁଛି, ଝୁମ୍ପୁରା ଝୁମି ଯାଉଛି। ଆମ ମନ ହସି ଉଠୁଛି, ଝୁମ୍ପୁରା ଝୁମି ଯାଉଛି। ପ୍ରଗତିର ଏହି ରଥ ଗଡୁଛି, ଶାନ୍ତି ମୈତ୍ରୀର ବାରତା ଆଣିଛି।
ଜଗନ୍ନାଥଙ୍କର ମହିମା ମହାନ, ଆମ ଓଡ଼ିଆଙ୍କ ସେବକ
ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଅନୁରୋଧ କରିବି ସମସ୍ତଙ୍କ କରତାଳିରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେବା ପାଇଁ ପ୍ରଥମେ ଆସିବେ ଦୁର୍ଗତି ନାଶିନୀ ଯୁବ ସଂଘ। ଅନୁରୋଧ କରିବି ସଂଘର ସଭାପତି ଏବଂ କର୍ମକର୍ତ୍ତାମାନଙ୍କୁ ମଞ୍ଚକୁ ଆସି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ ଏକ ବିଶାଳ ପୁଷ୍ପମାଲ୍ୟ ସହିତ।
ଏବଂ ଯେଉଁ ସମ୍ବର୍ଦ୍ଧନା ସଭା, ଏକ ବିରାଟ ସଭା ଆୟୋଜନ କରାଯାଇଛି, ଏହା ଦୁର୍ଗତି ନାଶିନୀ ଯୁବ ସଂଘ ଝୁମ୍ପୁରା ସୌଜନ୍ୟର ଏକ ବିରାଟ ସଭାର ଆୟୋଜନ, ଯେଉଁ ସଭାର କର୍ମକର୍ତ୍ତାମାନେ ବର୍ତ୍ତମାନ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସମ୍ବର୍ଦ୍ଧନା କରୁଛନ୍ତି। ସଭାପତି, ସମ୍ପାଦକ ତଥା ସମସ୍ତ କର୍ମକର୍ତ୍ତା ମା ଦୁର୍ଗତି ନାଶିନୀ ଯୁବକ ସଂଘ ସୌଜନ୍ୟରୁ।
ଇଏ କେବଳ ଫୁଲ ନୁହଁ, ଭଲ ପାଇବା କେନ୍ଦୁଝରର, ଭଲ ପାଇବା ତାଙ୍କ ନିଜ ମାଟିର, ତାଙ୍କ ଗାଁର। ମୁଁ ଚାହିଁବି ଗୋଟେ ବଡ଼ ଜୋର କରତାଳି ସହିତ ଆମେ ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରିବା, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ଯାହାଙ୍କ ପାଦ ପଡ଼ିଛି ତାଙ୍କ ନିଜ ଗାଁରେ ଏବଂ ଭଲ ପାଇବା ସହିତ, ଆଶୀର୍ବାଦ ସହିତ, ଅଭିନନ୍ଦନ ସହିତ ସମସ୍ତେ ସ୍ୱାଗତ ଜଣାଉଛନ୍ତି ନିଜ ପ୍ରିୟ ଜନନାୟକଙ୍କୁ।
ଏବଂ ମା ମାନଙ୍କୁ ଅନୁରୋଧ କରିବି, ଜୋରଦାର ହୁଳହୁଳି ହେଇଯାଉ। କେନ୍ଦୁଝରର ହୁଳହୁଳି ହେବା ଦରକାର ମା ମାନେ।
ସମୟ ଆନୁଷ୍ଠାନିକ ଭାବରେ ସ୍ୱାଗତ ଅଭିଭାଷଣର। ଅନୁରୋଧ କରିବି ବିଜେପି ଜିଲ୍ଲା ସଭାପତି ଅଂଶୁମାନ ସୁବଜ ମହାନ୍ତ ବର୍ମା ମହୋଦୟଙ୍କୁ, ସିଏ ସ୍ୱାଗତ ଅଭିଭାଷଣ ରଖିବେ।
ବିକଶିତ ହେବ ଭାରତ। ପିପୁଲ ସିଏମ୍ ଆମ ମୋହନ, ଲୋକଙ୍କର ମୁଖ୍ୟମନ୍ତ୍ରୀ।
ଧନ୍ୟବାଦ। ବନ୍ଧୁଗଣ, ଆମେ ବିପୁଳ କରତାଳି ଦେଇ ଆମର ପୁଅ, ଆମ ମାଟିର ଗୌରବ ମୋହନ ମାଝୀଙ୍କ ପାଇଁ ବିପୁଳ କରତାଳି ଦେବା। ଆମେ ସମସ୍ତେ ମୋହନ ଭାଇଙ୍କୁ ଦେଖିଛନ୍ତି ମୂଳରୁ। ଏଠି ଶିଶୁ ମନ୍ଦିର ଆରମ୍ଭ ହେବା ସମୟରୁ ଆମେ ତାଙ୍କୁ ଦେଖିଛୁ, ପଞ୍ଚାୟତରେ ନିର୍ବାଚନ ଲଢିବା ସମୟରୁ ଆମେ ଦେଖିଛୁ, ବିଧାନସଭାରେ ବିଧାୟକ କରିବା ଆମେ ଦେଖିଛୁ, ବିଧାନସଭାରେ କେଉଁ ଓଡ଼ିଶା ପାଇଁ ଗର୍ଜିବା ଆମେ ଦେଖିଛୁ। ତେଣୁ ନରେନ୍ଦ୍ର ମୋଦିଙ୍କର ନିଷ୍ପତ୍ତି, ଗୋଟେ ସାଧାରଣ ଯୁବକ ହେଲେ ମଧ୍ୟ ମୋହନ ଭାଇଙ୍କ ପାଇଁ ବାଛିବାଟା କେତେ ଗୁରୁତ୍ୱପୂର୍ଣ୍ଣ ଥିଲା ଆପଣମାନେ ଅନୁଭବ କରିପାରିବେ। କୌଣସି ଭାରତବର୍ଷରେ ଏମିତି କୌଣସି ଦଳ ନାହିଁ ଯୋଉଠି ଏଭଳିଆ ନିଷ୍ପତ୍ତି ନିଆଯାଏ, ଜଣେ ସାଧାରଣ କର୍ମୀକୁ ମୁଖ୍ୟମନ୍ତ୍ରୀ, ଜଣେ ସାଧାରଣ କର୍ମୀକୁ ରାଷ୍ଟ୍ରପତି କରାଯାଏ। ତେଣୁ ଆପଣମାନେ ଯୋଉ ବାଛିଥିଲେ, ସଦର ବିଧାନସଭାର ସମସ୍ତ କାର୍ଯ୍ୟକର୍ତ୍ତା, ସଦର ବିଧାନସଭାର ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦଉଛି। ଆପଣ କିଛି ନା କିଛି ଦେଖିକି ମୋହନ ଭାଇଙ୍କ ସାଙ୍ଗେ ଦୀର୍ଘ ସମୟ ରହିଥିଲେ, ଯାହା ଫଳରେ ଆଜି କେନ୍ଦୁଝର ଜିଲ୍ଲା ଓଡ଼ିଶାରୁ ମୁଖ୍ୟ
ଶ୍ରୀ ମୋହନ ଭାଇଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। କେନ୍ଦୁଝରର ଆରାଧ୍ୟ ଦେବୀ ମା ତାରିଣୀ, କେନ୍ଦୁଝରର ରାଷ୍ଟ୍ର ଦେବତା ପ୍ରଭୁ ବଳଦେବଜୀଉ ଏବଂ ଆମ ସମସ୍ତଙ୍କର ଆରାଧ୍ୟ ଦେବତା ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ଆଜି ଆପଣମାନଙ୍କର ସେଇ ଅତି ପାଖରୁ ଆପଣମାନେ ଦେଖିଥିବା, ଭଲ ପାଉଥିବା, ଆପଣମାନଙ୍କ ସହିତ ମିଶିଥିବା ଆଜି ସେଇ ଅତି ପୁରୁଣା ନାମ ଆପଣ ଅନେକ ସମୟରେ ଡାକୁଥିବେ, ସେଇ ମୋହନ ଭାଇ। ଆଉ ସେଇ ମୋହନ ଭାଇ ଆପଣଙ୍କର ଆଜି ଆପଣମାନଙ୍କର ଆଶୀର୍ବାଦରେ, ଆପଣମାନଙ୍କର ଭଲ ପାଇବାର ପରିଣାମ ସ୍ୱରୂପ ଆଜି ଆପଣମାନେ ଆଜି ଏ କେନ୍ଦୁଝର ମାଟିରୁ, ଏ ଝୁମ୍ପୁରା ମାଟିରୁ ଆପଣମାନେ ସମସ୍ତେ ଖୁସି ଅଛନ୍ତି? ଆଜି ଆମକୁ ସୁଯୋଗ ମିଳିଛି ଟିକେ ଖୁସି ମନେଇବା ପାଇଁ। ଆମେ ସମସ୍ତେ ଖୁସି ହେବା, ଆନନ୍ଦ ନେବା। ଯେତେବେଳେ ସୁଯୋଗ ଆସେ, ତାର ଭରପୁର ଆମେ ସେ ଖୁସିକୁ ଆମେ ଉପଭୋଗ କରିବା କଥା। ସୁଯୋଗ ସବୁବେଳେ ବାରମ୍ବାର ଆସେ ନାହିଁ। ଆଉ ଯେତେବେଳେ ଆସିବ, ନିଜର ସାଙ୍ଗ ସାଥୀ, ଭାଇ ବନ୍ଧୁ, କୁଟୁମ୍ବ ସମସ୍ତଙ୍କୁ ନେଇକି ଆସେ।
ଆଜି ମୋତେ ବହୁତ ସମୟରେ ମନେ ପଡ଼ୁଛି ଏଇ ଝୁମ୍ପୁରା ବଜାର। ଏ ବଜାର ହେଉଛି ମୋର ବଜାର ଥିଲା, ଆଜି ବି ଅଛି। ମୁଁ ଛୋଟ ଯେତେବେଳେ ଥିଲି, ମା ସହିତ ପାଖାପାଖି ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ପଢ଼ିବା ସମୟରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମୁଁ ଏ ଝୁମ୍ପୁରା ବଜାରକୁ ପ୍ରତି ବୁଧବାରକୁ ବୁଧବାର ମୁଁ ଏଠି ହାଟକୁ ମାଆଙ୍କ ସାଙ୍ଗରେ ଆସେ ହାଟ କରିବା ପାଇଁ। ସେଦିନ ମୋର ସ୍କୁଲ ବନ୍ଦ ରୁହେ ଏବଂ ପ୍ରତ୍ୟେକ ହାଟପାଳିକୁ ହାଟପାଳି ମୁଁ ଏ ହାଟକୁ ଆସେ, ମାଆଙ୍କ ସାଙ୍ଗରେ ହାଟ କରେ ଆଉ ଘରକୁ ଯାଏ ଆଉ ଅନ୍ୟ ଦିନରେ ପାଠ ପଢ଼େ। ଇଏ ମୋର ଗୋଟିଏ ଅଭ୍ୟାସ ଥିଲା। ସମୟକ୍ରମେ ଯେତେବେଳେ ମୁଁ ସୁଯୋଗ ଆସିଲା ମୋତେ ଏଇ ହାଇସ୍କୁଲରେ ପାଠ ପଢ଼ିବା ପାଇଁ, ମୁଁ ଝୁମ୍ପୁରା ହାଇସ୍କୁଲରେ ପାଠ ପଢ଼ିଛି ଆଉ ସେଥିପାଇଁ ମୁଁ ବହୁତ ଗର୍ବ କରେ ଯେ ମୁଁ ଝୁମ୍ପୁରା ହାଇସ୍କୁଲରେ ପାଠ ପଢ଼ିଛି ବୋଲି। ଆଜି 1987 ବ୍ୟାଚ୍ର ଯେଉଁମାନେ ମୋର ସାଥୀ, ଯେଉଁମାନେ ମୋ ସହିତ ପାଠ ପଢ଼ୁଥିଲେ, ସେମାନେ ଗୋଟିଏ ଫେଲିସିଟେସନ୍ ପ୍ରୋଗ୍ରାମ କଲେ, ମୋତେ ସମ୍ବର୍ଦ୍ଧନା କଲେ ସେ ହାଇସ୍କୁଲ ଭିତରେ, ତାଙ୍କ କ୍ୟାମ୍ପସରେ। ଅନେକ ଭାଇମାନେ ଏକାଠି ହେଇଥିଲେ ଏବଂ ସେମାନେ ଏଇଠି ବି ଆସିକି ଥିବେ। ଅତି ଖୁସି ହେଲେ। ତା ଭିତରୁ ଜଣେ ଭାଇ କହିଲେ, ତାଙ୍କର ଆଖି ଛଳ ଛଳ ଲୁହ ଗଡ଼ିଲା, ସେ ଖୁସିରେ କହିଲେ, "I can't believe ଇଟ୍। ମୁଁ ବିଶ୍ୱାସ କରିପାରୁନାହିଁ ଯେ ମୋ ସାଙ୍ଗ ମୋହନ ଜଣେ ମୁଖ୍ୟମନ୍ତ୍ରୀ ହେଇଛି ଆଉ ମୋ ସାମ୍ନାରେ ଛିଡ଼ା ହେଇଛି।" ଏ ଅଦ୍ଭୁତ କଥା, ଚମତ୍କାରିତା। ଏହି ହିଁ ଭଲ ପାଇବା ଆଉ ଖୁସି ମନେଇବା, ଏ ହେଉଛି ଆମ ଜୀବନର ଏ ମୁହୂର୍ତ୍ତ ବୋଧେ ଥରେ ଆସେ, ସବୁବେଳେ ଆସେ ନାହିଁ। ଆଜି ଏଠି ରାସ୍ତାରେ ମୁଁ ଆସିଲା ବେଳେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମୁଁ ଗୁରୁଜୀ ଥିଲି। ଯେଉଁ ଗୁରୁଜୀ ଦୁଇ ଜଣ ମୋତେ ସ୍ୱାଗତ କଲେ ରାସ୍ତାରେ, ସେମାନେ ବୋଧହୁଏ ରିଟାୟାରମେଣ୍ଟ ହେଇଯାଇଛନ୍ତି। ମୁଁ 1993 ମସିହାରୁ 97 ମସିହା ପର୍ଯ୍ୟନ୍ତ ଏଠି ମୁଁ ଗୁରୁଜୀ ଥିଲି। ଆଜି ଏଠି ଦୁର୍ଗା ମନ୍ଦିରରେ ମାଆଙ୍କର ଦର୍ଶନ ପାଇଁ ଗଲାବେଳେ ମୋତେ ଆମ ଶିଶୁ ମନ୍ଦିର ପିଲାମାନେ ମୋତେ ସ୍ୱାଗତ କଲେ, ପୂଜା ଅର୍ଚ୍ଚନା କଲେ ଏବଂ ପାଖରେ ଗୁରୁମା ମାନେ ଥିଲେ। ସେଠୁ କିଛି ଗୁରୁଜୀ ମୋ ସମୟରୁ ଅଛନ୍ତି, ଆଉ କିଛି ଗୁରୁଜୀ ଗୁରୁମା ଅଛନ୍ତି ଯେଉଁମାନେ ସେଇ ଶିଶୁ ମନ୍ଦିରରେ ପାଠ ପଢ଼ୁଥିଲେ ମୋର ଛାତ୍ରୀ ହିସାବରେ, ଛାତ୍ର ହିସାବରେ, ଆଜି ସେମାନେ ଗୁରୁଜୀ ଗୁରୁମା ହେଇଯାଇଛନ୍ତି। ଏ ଚମତ୍କୃତ ଦୃଶ୍ୟ ଦେଖିଲା ପରେ ମୋତେ ଆହୁରି ଖୁସି ଲାଗିଲା। ଏଠି ମୁଁ ହାଟକୁ ଆସୁଥିଲି, ହାଇସ୍କୁଲରେ ପାଠ ପଢ଼ୁଥିଲି, ଶିଶୁ ମନ୍ଦିରରେ ଗୁରୁଜୀ ହିସାବରେ, ଆଚାର୍ଯ୍ୟ ହିସାବରେ ପାଠ ପଢ଼ଉଥିଲି। ବଜାରକୁ ଆସିକି ଅନେକ ସମୟରେ ଏଇଠି ଆପଣମାନଙ୍କ ସହିତ ମିଶୁଥିଲି। ବୋଧେ ଏମିତି କେହି ବ୍ୟକ୍ତି ନଥିବେ ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କର ସହିତ ମୋର ସିଧାସଳଖ ସାକ୍ଷାତ ହେଇନଥିବ କି ଦେଖା ହେଇନଥିବ କି ମୁଁ ମିଶି ନଥିବି। ଏ ସୁଯୋଗ ମୋ ପାଖକୁ ଆସିଛି ଏବଂ ଆଜି ଗୋଟିଏ ବଜାର, ଏ ଝୁମ୍ପୁରା ବଜାର, ଏ ଝୁମ୍ପୁରା ସହର, ଯେଉଁ ସହରରେ କି ମୋର ସମସ୍ତଙ୍କ ସହିତ ପରିଚୟ ଅଛି ଏବଂ ଆମ ଭିତରେ ପରସ୍ପର ଭିତରେ ଗୋଟିଏ ଭାବର ଆଦାନ ପ୍ରଦାନ ଅଛି। ଆଉ ସେ ଭାବର ଆଦାନ ପ୍ରଦାନରେ ଆମେ ସମସ୍ତେ ଆଜି ଏଇଠି ଏକାଠି ହେଇଛନ୍ତି ଆଉ ଆଜି ଆମେ ଖୁସି ମନାଉଛନ୍ତି। ଏ ଖୁସି ଆମ ପାଇଁ ନିଆରା ଅଛି। ବେଳେବେଳେ ମୁଁ ନିଜକୁ ବି ମଧ୍ୟ ଆପଣମାନଙ୍କର ଭଳିଆ ହଜେଇ ଦିଏ। ମୁଁ ନିଜକୁ ନିଜେ ବେଳେବେଳେ ମୁଁ ଅନେଇ ଦେଖେ ଏବଂ ଭାବେ ମିରରରେ, ଆରେ ସତରେ ମୁଁ କ'ଣ ଚିଫ୍ ମିନିଷ୍ଟର? ଏମିତି ବି ବେଳେବେଳେ ମୋ ମନରେ ଆସେ। ଆପଣମାନଙ୍କର ଅନେକ କାହାର ସ୍ୱପ୍ନ ଥାଇପାରେ, କାହାର କ'ଣ ଥାଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି ଏକ ଭିନ୍ନ ପରିଚୟର ଦଳ, ଏକ ସ୍ୱତନ୍ତ୍ର ବିଚାରର ଇଏ ଦଳ, ଏ ରାଷ୍ଟ୍ରୀୟ ଚିନ୍ତାଧାରାର ଦଳ, ଯେଉଁଠି ଜଣେ ଚା ବିକାଳିର ପୁଅ ବି ଭାରତର ପ୍ରଧାନମନ୍ତ୍ରୀ ହେଇପାରେ, ଆଉ ଜଣେ ଅତି ସାଧାରଣ ପରିବାରର ଏଇ ଆମ ପଡ଼ୋଶୀ ଜିଲ୍ଲା ରାଇରଙ୍ଗପୁରର ଜଣେ ଆଦିବାସୀ ମହିଳା ମଧ୍ୟ ଭାରତର ରାଷ୍ଟ୍ରପତି ହେଇପାରେ। ତାହେଲେ ଏଇ ଝୁମ୍ପୁରାର ଅତି ପାଖଟ ରାଇକଳାରୁ ଜଣେ ମଧ୍ୟ କାହିଁକି ମୁଖ୍ୟମନ୍ତ୍ରୀ ହେଇପାରିବ ନାହିଁ? ଏ ମାଟି ହେଉଛି ପବିତ୍ର ମାଟି, ଆଉ ଏ ମାଟି ପାଇଁ ଆମେ ସମସ୍ତେ ଗର୍ବିତ। ଅନେକ ସମୟରେ ଅନେକ କଥା ଆସେ, ଏ କେନ୍ଦୁଝର ଜିଲ୍ଲାର ଅନେକ କାହାଣୀ ମଧ୍ୟ ଅଛି, କିନ୍ତୁ ଏ କେନ୍ଦୁଝର ଜିଲ୍ଲାକୁ ଆଜକୁ 150 ବର୍ଷ ପୂର୍ବରେ ଆମକୁ ଏ ଜିଲ୍ଲା ପାଇଁ ଆଉ ଆମ ପାଇଁ ଲଢ଼େଇ କରି ବଞ୍ଚିବା ପାଇଁ ଆମକୁ ଆହ୍ୱାନ ଦେଇଥିଲେ ଏ ମାଟିର ଲଢ଼ୁଆ ପୁଅ ବରପୁତ୍ର ବିପ୍ଳବୀ ଧରଣୀଧର ଭୂୟାଁ। ସେଇ ବିପ୍ଳବୀ ଧରଣୀଧର ଭୂୟାଁ ଆମକୁ ଆହ୍ୱାନ ଦେଇଥିଲେ। ସେ ଜଣେ ଆଦିବାସୀ ଯୁବକ ଥିଲେ। ଇଂରେଜ ସରକାର ସମୟରେ ରାଜତନ୍ତ୍ର ଶାସନ ଚାଲିଥିବାର ସେ ସମୟରେ ସେ 150 ବର୍ଷ ପୂର୍ବରେ ଲଢ଼େଇ କରିଥିଲେ ଅନ୍ୟାୟ ବିରୋଧରେ, ଅନୀତି ବିରୋଧରେ, ଏବଂ ଲଢ଼େଇ କରି କରି ସେ ଜେଲକୁ ଯାଇଥିଲେ। ଆଉ ସେଇ ଧରଣୀଧର, ବିପ୍ଳବୀ ଧରଣୀଧର ଆମକୁ ଆହ୍ୱାନ ଦେଇଛନ୍ତି। ବିପ୍ଳବୀ ଧରଣୀଧର ଆହ୍ୱାନ ଦିଏ, ଲଢ଼େଇ କରି ବଞ୍ଚି ହୁଏ। ଯଦି ଆମେ ଲଢ଼େଇ ନ କରିବା, ଆମର ଜୀବନ ଦୁଃସହ ହେବ, ଆମେ ଭଲ କରି ଆମ ପରିବାରକୁ ଚଲେଇ ପାରିବା ନାହିଁ, ସମ୍ମାନର ସହିତ, ଆତ୍ମସମ୍ମାନର ସହିତ ଆମେ ଆଗକୁ ଯାଇପାରିବା ନାହିଁ, ସମାଜରେ ଆମେ ଆଗକୁ ଯାଇପାରିବା ନାହିଁ, ତାଳକୁ ତାଳ ମିଳେଇକରି ଆଗକୁ ଯାଇପାରିବା ନାହିଁ। ସେଥିପାଇଁ ଆମକୁ ଲଢ଼େଇ କରିବା ପାଇଁ ପଡ଼ିବ। ଆଜି ଆମେ ଆପଣମାନେ ସମସ୍ତେ ଲଢ଼େଇ କରି ଏ ଝୁମ୍ପୁରା ସହରକୁ, ବଜାରକୁ ସମୃଦ୍ଧିଶାଳୀ କରିଛନ୍ତି। ଏଥିରେ ଆପଣମାନଙ୍କର ସମସ୍ତଙ୍କର ଭାଗିଦାରୀ ଅଛି। ଆଜି ମା ଦୁର୍ଗତି ନାଶିନୀ ମା ଦୁର୍ଗା ଆଜି ଆମକୁ ସହାୟ ହେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ଆଜି ଏ ଝୁମ୍ପୁରାର ଗୋଟିଏ ହାଟ, ଝୁମ୍ପୁରାର ଗୋଟିଏ ବଜାର ଆଜି ଆମକୁ ସମୃଦ୍ଧିଶାଳୀ କରେଇଛି। ଆମର ଏ ଅଞ୍ଚଳକୁ ସମୃଦ୍ଧିଶାଳୀ କରାଇବାରେ ବହୁତ ବଡ଼ ମା ଦୁର୍ଗାଙ୍କର ଆଶୀର୍ବାଦ ଅଛି। ଆଉ ସେଇଥିପାଇଁ ମା ଦୁର୍ଗାଙ୍କ ଆଶୀର୍ବାଦରେ ମଧ୍ୟ ଆଜି ଆପଣମାନଙ୍କର ଏ ସାଧାରଣ ଗରିବ ଘରର ପିଲା ଆଜି ମୁଖ୍ୟମନ୍ତ୍ରୀ ହେଇପାରିଛି। ଏ ମା ଦୁର୍ଗାଙ୍କ ଆଶୀର୍ବାଦ କାରଣ ହେଇପାରିଛି। ମା ଦୁର୍ଗାଙ୍କୁ କୋଟି କୋଟି ପ୍ରଣାମ। ଗତ 12 ତାରିଖରେ ସତ୍ତା ପରିବର୍ତ୍ତନ ହେଲା। ଓଡ଼ିଶା ଇତିହାସରେ ନୂଆ କରି ଇତିହାସ ରଚିବା ପାଇଁ ଏକ ନୂଆ ଅଧ୍ୟାୟ ଆରମ୍ଭ ହେଲା। ପୂର୍ବର ସରକାର ଚାଲିଗଲେ। ପୂର୍ବର ସରକାର ଚାଲିଯିବା ପାଇଁ ଇଚ୍ଛା ପ୍ରକାଶ କରୁନଥିଲେ। ଦୀର୍ଘ 24 ବର୍ଷର ଅନ୍ୟାୟ ଅତ୍ୟାଚାରର ଷଡ଼ଯନ୍ତ୍ରରେ ଆପଣମାନେ ଶିକାର ହେଇ ନିଜେ ଆପଣ ସତ୍ତା ପରିବର୍ତ୍ତନ ଅର୍ଥାତ୍ ସରକାରକୁ ପରିବର୍ତ୍ତନ କରିଛନ୍ତି। ଇଏ ସତ କି ନୁହଁ? ଆପଣମାନେ ପରିବର୍ତ୍ତନ କରିଛନ୍ତି। ଆଉ ଆଜି ଆଶା ରଖିଛନ୍ତି ଡବଲ ଇଞ୍ଜିନର ସରକାର ଆସିଲେ ଓଡ଼ିଶାର ବିକାଶ ହେବ, ଡବଲ ଇଞ୍ଜିନ ସରକାର ଆସିଲେ ମହିଳା ଜାତିର ସୁରକ୍ଷା ହେବ, ମିଶନ ଶକ୍ତି ଆଗକୁ ବଢ଼ିବ। ଏ କଥା ଆପଣମାନେ ଚିନ୍ତା କରି କରି ଆଜି ସତ୍ତା ପରିବର୍ତ୍ତନ କରିଛନ୍ତି। ଆଜି ଚାଷୀ ଚିନ୍ତା କରୁଛି ତାର କିଭଳି ଭାବରେ ଚାଷର ଉନ୍ନତି ହେବ। ସେଥିପାଇଁ ଯେତେବେଳେ ଭାରତୀୟ ଜନତା ପାର୍ଟି ତାର ସଂକଳ୍ପ ପତ୍ରରେ, ଇସ୍ତାହାରରେ ସେ ରଖିଥିଲା ଯେ ଧାନର ମୂଲ୍ୟ 3100 ଟଙ୍କା ରଖିଛି, ଯଦି ଭାରତୀୟ ଜନତା ପାର୍ଟିର ସରକାର ଆସିବ ତାହେଲେ ଧାନର ମୂଲ୍ୟ ହେବ 3100 ଟଙ୍କା। ଆଉ ତାହା ସରକାର ଆସିଲା ପରେ ଆମେ 1400 1500 ଟଙ୍କାରେ ଧାନ କ୍ୱିଣ୍ଟାଲ ପଛା ଆମେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି। ଆମକୁ ଏଇ ଯେଉଁ ଦଲାଲମାନଙ୍କ ହାତରୁ ମୁକ୍ତି କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଲେ, ଆପଣମାନଙ୍କର ଲୋକଙ୍କ ସରକାର ନିଷ୍ପତ୍ତି ନେଲେ, କ୍ୟାବିନେଟ୍ ବସିବାର ଗୋଟିଏ ଘଣ୍ଟା ପରେ ଚାଷୀକୁ ନ୍ୟାୟ ମିଳିବ ଏବଂ ତାକୁ 3100 ଟଙ୍କା ଧାନର କ୍ୱିଣ୍ଟାଲ ପ୍ରତି ରେଟ୍ ମିଳିବ, ଯେଉଁଥିରେ ଚାଷୀର ଦୁଃଖ ଦୂର ହେବ। ଏବଂ ତା ନିଷ୍ପତ୍ତି ହେଇଛି, ଆଗାମୀ 100 ଦିନ ଭିତରେ ଏ କାର୍ଯ୍ୟକ୍ରମ ଆପଣଙ୍କର ଆରମ୍ଭ ହେବା ପାଇଁ ଯାଉଅଛି। ଆସନ୍ତା ଯେତେବେଳେ ଆପଣଙ୍କର ଖରିଫ ଋତୁ ଆସିବ, ସେ ସମୟରେ ଆପଣମାନେ 3100 ଟଙ୍କାରେ ଧାନ ଆପଣମାନେ ବିକ୍ରି କରିପାରିବେ ଏବଂ ଚାଷୀର ଉନ୍ନତି ହେବ। ମହିଳାମାନଙ୍କୁ ମିଶନ ଶକ୍ତି ନାଁରେ ଆଜି ନବୀନ ବାବୁ ସରକାର ଧକ୍କା ଦେଇଛନ୍ତି। ଆପଣମାନେ ହିସାବ କରନ୍ତୁ, ଗୋଟିଏ ମିଶନ ଶକ୍ତି ଜରିଆରେ ଏସ୍ଏଚ୍ଜି ଗ୍ରୁପର ଯେଭଳି ଭାବରେ ତାଙ୍କୁ ପ୍ରୋତ୍ସାହନ ଦିଆଯାଉଥିଲା ମହିଳା ସଶକ୍ତିକରଣ ନାଁରେ, ଏଠି ଅନେକ ଏସ୍ଏଚ୍ଜି ଗ୍ରୁପର ମା ମାନେ ଏଠି ଉପସ୍ଥିତ ଅଛନ୍ତି। ଆପଣମାନେ କହିପାରିବେ, ଆପଣମାନେ ଦିନ ରାତି 24 ଘଣ୍ଟା ସରକାର ପାଇଁ କାମ କରୁଥିଲେ, ଲୋକଙ୍କର ପାଇଁ କାମ କରୁଥିଲେ, କିନ୍ତୁ ଆପଣମାନେ ମଧ୍ୟ ମିଶନ ଶକ୍ତିରେ କାମ କରିକିରି ଘରକୁ ରୋଜଗାର କରି ଆଣିବା ପାଇଁ, ପଇସା ଆଣିବା ପାଇଁ ଆପଣମାନେ କାମ କରୁଛନ୍ତି। ଆପଣମାନେ କହିପାରିବେ, ମାସକୁ ଘରକୁ 20,000 ଟଙ୍କା ଆପଣଙ୍କ ଘରକୁ ଲାଭ ଆସୁଛି? ଆସୁନାହିଁ। କିନ୍ତୁ ସରକାରର ସେଇ ବଡ଼ପଣ୍ଡାମାନେ କହୁଥିଲେ ଯେ ଏସ୍ଏଚ୍ଜି ଗ୍ରୁପର ମା ମାନେ ମାସକୁ ମିଶନ ଶକ୍ତି ଜରିଆରେ ସରକାରଙ୍କର ପ୍ରତ୍ୟକ୍ଷ ସାହାଯ୍ୟରେ ବ୍ୟାଙ୍କ ମାଧ୍ୟମରେ ସେମାନେ ଲୋନ୍ ନେଇ ବିନା ସୁଧରେ 20,000 ଟଙ୍କା ଘରକୁ ଲୋନ୍ ମାନେ ରୋଜଗାର କରିକିରି ଲାଭ କରିକି ଆଣିବେ ବୋଲି ଆଜି ଦେଇପାରିନାହାନ୍ତି। ବ୍ୟବସ୍ଥା ଆଜି କିଛି କରିନାହାନ୍ତି। କେବଳ ଭୋଟ ବ୍ୟାଙ୍କ ତିଆରି କରିବା ଛଡ଼ା 5 ବର୍ଷରେ ଥରେ ପଇସା ଦିଅନ୍ତି, ଆଉ ତାପରେ କିଛି ଦିଅନ୍ତି ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ଆଜି ଆସିଛି। ନିର୍ବାଚନୀ ଇସ୍ତାହାରରେ, ସଂକଳ୍ପ ପତ୍ରରେ ଯାହା ଉଲ୍ଲେଖ କରିଥିଲେ, ସମସ୍ତ 18 ବର୍ଷରୁ ଅଧିକ ବୟସ ଥିବା ମହିଳାମାନଙ୍କୁ, ପ୍ରତି ମହିଳାଙ୍କୁ ସୁଭଦ୍ରା ଯୋଜନାରେ, 18 ବର୍ଷରୁ ଅଧିକ ହୋଇଥିବା ମହିଳାଙ୍କୁ ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଲେଖା ଆପଣମାନଙ୍କୁ ଭାଉଚର ଦିଆଯିବ, 50,000 ଟଙ୍କା ଦିଆଯିବ। ଆଉ ଏ କଥାକୁ ମଧ୍ୟ ଯେଉଁଦିନ ମୋ ସରକାର ଶପଥ ପାଠ ଗ୍ରହଣ କରିଲେ, ଘଣ୍ଟାଏ ପରେ କ୍ୟାବିନେଟ୍ ବସିଲା ଏବଂ ସେଇଠି ନିଷ୍ପତ୍ତି ନିଆଗଲା, ସମସ୍ତ ସୁଭଦ୍ରା ଯୋଜନାର ମହିଳାମାନଙ୍କୁ 50,000 ଟଙ୍କା ଲେଖା ଦିଆଯିବ। ଏ ନିଷ୍ପତ୍ତି ନିଆ ସାରିଛି। ଆପଣମାନେ ଖୁବ୍ ଶୀଘ୍ର ଅର୍ଥ ମଧ୍ୟ ପାଇବେ। ଇଏ ଛୋଟିଆ କଥା ନୁହଁ। ସରକାର ଶପଥ ନେଲେ, ଏ କାର୍ଯ୍ୟକ୍ରମକୁ ନିଷ୍ପତ୍ତି ନେଲେ। ତାଠାରୁ ଆଉ ଗୋଟିଏ ବଡ଼ ନିଷ୍ପତ୍ତି ନେଲେ। ଆପଣମାନେ ଜାଣିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚାରି ଦ୍ୱାର ଅଛି। ଗୋଟିଏ ଦ୍ୱାରରେ ଆମର ପ୍ରବେଶ ହୁଏ, ବାକି ତିନି ଦ୍ୱାରରେ ପ୍ରବେଶ ହେବାର ଅନୁମତି ମନା। ଦୀର୍ଘ ସମୟ ଧରିକିରି ଏ ତିନି ଦ୍ୱାର ବନ୍ଦ ଥିଲା। ଲୋକମାନେ ଦାବି କରୁଥିଲେ କିଭଳି ଭାବରେ ସମସ୍ତ ଚାରି ଦ୍ୱାର ଖୋଲା ରହିବ ଏବଂ ଲୋକମାନେ ଅବିଶ୍ୱାସ କରୁଥିଲେ ବହୁ ସମୟରେ, ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ବୋଧ ହୁଏ ଭକ୍ତ ଆଉ ଭଗବାନ ଭିତରେ ବହୁତ ଦୂରତା କରିଦେଇଛନ୍ତି, ଗ୍ୟାପ୍ କରିଦେଇଛନ୍ତି, ଭକ୍ତ ଭଗବାନ ଏକାଠି ହେଇପାରିବେ ନାହିଁ ଏବଂ ଦାବି ହେଲା ଖୁବ୍ ଶୀଘ୍ର ଚାରିଦ୍ୱାର ଖୋଲାଯାଉ ବୋଲି। ଆପଣମାନଙ୍କର ଆଶୀର୍ବାଦରେ ଏ ରାଇକଳା ଝୁମ୍ପୁରା ମାଟିର ପୁଅ ଆପଣମାନଙ୍କର ସେଇ ଦାବିକୁ ପୂରଣ କରି ଦେଖାଇଲା। ଶପଥ ପାଠର ଘଣ୍ଟେ ପରେ କ୍ୟାବିନେଟ ନିଷ୍ପତ୍ତି ହେଲା ଚାରିଦ୍ୱାର ଖୋଲିବା ପାଇଁ। କ୍ୟାବିନେଟ ସରିଲା ପରେ ମୁଁ ନିର୍ଦ୍ଦେଶ କଲି ମୋ ସରକାରର ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କୁ, ଆମେ ରାତି ରାତି ସମସ୍ତେ ପୁରୀ ଯିବା, ପୁରୀରେ ଅବସ୍ଥାନ କରିବା। ସକାଳ 6ରେ ମଙ୍ଗଳ ଆରତୀ ସମୟରେ ଆମେ ନିଜେ ଚାରିଦ୍ୱାରକୁ ଖୋଲିବା, ଲୋକଙ୍କୁ ସ୍ୱାଗତ କରିବା ଏବଂ ତାହା ସମ୍ପନ୍ନ ହେଲା ଆପଣମାନଙ୍କର ଆଶୀର୍ବାଦ କାରଣରୁ। ଏ ମୋହନ ଭାଇ ଆଜି କରିକି ଦେଖେଇଲା ଆପଣମାନଙ୍କର ଏ ମୋହନ ଭାଇ।
ମୋ ଦିଗପହଣ୍ଡି ଖବର ହେଉଛି ଏକ ନିରପେକ୍ଷ ଖବର ପ୍ରସାରଣ ଚ୍ୟାନେଲ ତଥା ଦିଗପହଣ୍ଡିର ପ୍ରତ୍ୟେକ ଖବର ଜାଣିବାକୁ ହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆମେ ନୁହେଁ, ଆପଣ କହିବେ ଆପଣଙ୍କ କଥା। ଯୋଗାଯୋଗ ନମ୍ବର ହେଉଛି 7849048142।